ହକି ଫୁଟବଲ ଗଲା, ଏବେ କ୍ରିକେଟ। ଆଉ ଓଡିଶା କ୍ରିକେଟର ବିଧାତା ହେବେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ହକିର ଦାୟିତ୍ୱ ତ ଓଡିଶା ନେଲା, ଏବେ ଫୁଟବଲ ବି ନେଇଛି। ବିଜେଡି ହକି ଆଉ ଫୁଟବଲକୁ ଅଧିଗ୍ରହଣ କରିବା ପରେ ଏବେ କ୍ରିକେଟକୁ ହାତେଇବ। ଆଉ ଓଡିଶା କ୍ରିକେଟର ବିଧାତା ହେବେ ଖୋଦ୍ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡିଶା କ୍ରିକେଟ ପରିଚାଳନାରେ ବବିଙ୍କ ଆବିର୍ଭାବ ଜଣାପଡ଼ିବା ପରେ ସାରା ରାଜ୍ୟ ତାଙ୍କୁ ବଧେଇ ଜଣାଉଛି। କାରଣ ଓସିଏ ସଭାପତି ନିର୍ବାଚନ ପାଇଁ ତାଙ୍କ ନାଁ ଆସିବାଟା ହିଁ ସେ ବିଜୟ ହେବା ସ୍ପଷ୍ଟ କରିଦେଉଛି। ଓସିଏରେ ବବିଙ୍କ ପ୍ରବେଶ ଅର୍ଥାତ୍ କ୍ରିକେଟକୁ ବିଜେଡି ଦଖଲକୁ ନେବା। ପ୍ରଣବ ପ୍ରକାଶ ଦାସ ଓରଫ ବବି, ତାଙ୍କୁ କିଏ ବା ନ ଜାଣେ? ବବିଙ୍କ ନାଁ କହିଲେ ଓଡ଼ିଶାର ଉପାନ୍ତ ଅଞ୍ଚଳ ମାଲକାନଗିରି ହେଉ ବା ରାଜଧାନୀ ଭୁବନେଶ୍ୱର, ସମସ୍ତେ ଚିହ୍ନିଥିବେ। ସେ ହେଉଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ଆଉ ମୋଷ୍ଟ ପାୱାରଫୁଲ ୟୁଥ୍ ଲିଡର। ତୃତୀୟ ମହଲା ସହ ଯଦି କେହି ସିଧାସଳଖ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ବବି ଦାସ। କ୍ରସର ହେଉ କି ଖଣି, ରାଜନୀତି ହେଉ ବା ସରକାରୀ କର୍ମଚାରୀଙ୍କ ବଦଳି, ସବୁଥିରେ ତାଙ୍କର ହଁ ବା ନା ରହୁଥିବା ଚର୍ଚ୍ଚା ହେଉଛି। ସମସ୍ତେ ଜାଣିଛନ୍ତି ହକିର ପ୍ରୋତ୍ସାହନ ପାଇଁ ନବୀନ ପଟ୍ଟନାୟକଙ୍କ ଅବଦାନ କେତେ। ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ଉଠାଇ ପାରିଛନ୍ତି। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରି ସରକାର ତାଙ୍କର ସଫଳତା ବଖାଣି ସାରିଛନ୍ତି। ଆଉ ଏବେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଓଡ଼ିଶାରେ ଚାଲିଛି। ଫୁଟବଲକୁ ବି ସେ ଓଡ଼ିଶାର ଟାଇଟେଲ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଖେଳ ଜଗତ ଦେଖିବା, ତିନୋଟି ମୁଖ୍ୟ ଖେଳ ଭିତରୁ ହକି ଆଉ ଫୁଟବଲ ପରେ ଶେଷରେ କ୍ରିକେଟକୁ ଅକ୍ତିଆର କରିବା ପାଇଁ ଆରମ୍ଭ ହୋଇଛି ଯୋଜନା। ଆଉ ସେହି ଯୋଜନା ଅନୁଯାୟୀ ବବିଙ୍କୁ କ୍ରିକେଟର ଦାୟିତ୍ୱ ଦିଆଯାଇଛି। ତେଣୁ ହକି ଫୁଟବଲ ପରେ କ୍ରିକେଟକୁ ବିଜେଡି ନିଜ ଦଖଲକୁ ନେବାକୁ ଆରମ୍ଭ କରିଛି ଯୋଜନା। ଦେଖିବା ବିଜେଡି ଅକ୍ତିଆରକୁ କ୍ରିକେଟ ଆସିବା ପରେ କ'ଣ ବିକାଶ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।